ଶ୍ରୀମନ୍ଦିରରେ ବିଶୃଙ୍ଖଳା ଲାଗି ରହିଥିବା ବେଳେ ଅକ୍ଷୟ ତୃତୀୟାରେ ଆଜି ପୁରୀରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏହାଛଡ଼ା ରଥକାଠ ଅନୁକୂଳ ସହିତ ରଥ କାମ ମଧ୍ୟ ଆରମ୍ଭ ହେବ। ଶ୍ରୀନଅର ସମ୍ମୁଖରେ ରଥକଳାରେ ରଥ କାମ ଆରମ୍ଭ କରାଯିବ। ପ୍ରଭୁଙ୍କୁ ପ୍ରଚଣ୍ଡ ଖରାରୁ ଉପଶମ ଦେବା ଲାଗି ନରେନ୍ଦ୍ର ପୁଷ୍କରିଣୀରେ ପୋଖରୀରେ ଚାପ ଖେଳିବା ଲାଗି ବନ୍ଦୋବସ୍ତ କରାଯାଇଛି। ଡଙ୍ଗାରେ ପ୍ରଭୁ ଆଜି ଜଳକ୍ରୀଡ଼ା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀଜୀଉଙ୍କର ନୀତି ଶୃଙ୍ଖଳିତ ହୋଇଛି। 2 ଦିନ ଧରି ଅବ୍ୟବସ୍ଥା ଲାଗି ରହିଥିଲା, ଯାହା ଭକ୍ତ ସମାଜକୁ ଆଶ୍ୱସ୍ତ କରିଛି ନିଶ୍ଚିତ ଭାବରେ। ଦ୍ୱିତୀୟ କଥା ଆସୁଛି, ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା, ଚନ୍ଦନ ଯାତ୍ରା ପାଇଁ ଆଜି ଚାପ ଖେଳ ଆରମ୍ଭ, ଏପଟେ ରଥ କାଠ ଅନୁକୂଳ, ଦୁଇଟି ଯାକ ପ୍ରଥା ଓ ପରମ୍ପରା କେମିତି ଆରମ୍ଭ ହେଉଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଥାଏ ଏବଂ ତାହା ସହିତ ମଧ୍ୟ ଯେଉଁ ଚଳିତ ବର୍ଷ ରଥ ନିର୍ମାଣରେ ଏହି ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ କରାଯାଇଥାଏ ଏବଂ ସେପଟେ ଯେହେତୁ ଗ୍ରୀଷ୍ମ ଥାଏ ଏବଂ ତାକୁ ଗ୍ରୀଷ୍ମକୁ ଅବକାଶ କରିବା ପାଇଁ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀ ସହିତ ଆସିଥାନ୍ତି। ପଞ୍ଚୁ ମହାଦେବ ଆସିବେ ଏବଂ ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ଜଳକ୍ରୀଡ଼ା କରିବେ। ଏଥିପାଇଁ ନନ୍ଦାଭଦ୍ରା ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଅପେକ୍ଷା ରହିଛନ୍ତି, ସେଇ ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଛନ୍ତି ଏବଂ ଜଳ ଯେଉଁ ନରେନ୍ଦ୍ର ପୁଷ୍କରଣୀ ମଧ୍ୟ ଚାହିଁ ବସି କେତେବେଳେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ଏବଂ ପଞ୍ଚୁ ମହାଦେବ ଆସି ପହଞ୍ଚିବେ। ସେହି ସମୟକୁ ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଶୃଙ୍ଖଳିତ ନୀତିକାନ୍ତି ମାନେ ଆରମ୍ଭ ହୋଇଯାଇଛି ଏବଂ ସକାଳୁ ସକାଳୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିଜେ ରହି ସେଠାରେ ଶ୍ରୀମନ୍ଦିର ଭିତରେ ରହି କିଭଳି ନୀତିକୁ ତ୍ୱରିତ କରାଯାଇପାରିବ ସେବାୟତ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ସଂଗ୍ରାମ, ଗୋଟେ କଥା କହି ରଖେ, ଦେଖନ୍ତୁ ଯେହେତୁ ଦୀର୍ଘ 2 ଦିନ ଧରି ଯେଉଁ ସୁଆର ମହାସୁଆର ନିଯୋଗର ଯେଉଁ ଦାବି ଥିଲା ତାକୁ ମଧ୍ୟ କିଛି କାଂଶରେ ମାନାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଷ୍ପତ୍ତି ହୋଇପାରିନାହିଁ। ଏବଂ ଯେଉଁ କୋଠ ସୁଆର ଯିଏ ଅଛନ୍ତି ସିଏ ମହାପ୍ରଭୁଙ୍କ ପାଇଁ, ସୁଆର ମହାସୁଆର ନିଜର କୋଠ ସୁଆର ଯିଏ ଅଛନ୍ତି ସିଏ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ରୋଷେଇ କରିବେ, ରୋଷ ଘରେ ରୋଷେଇ କରିବେ। କିନ୍ତୁ ଭକ୍ତଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରସାଦ ହେବ କି ନାହିଁ ତାହା ସନ୍ଦେହରେ ଅଛି। ଏବଂ ଦେଖନ୍ତୁ ମୋ ସହିତ ଅଛନ୍ତି କି ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି, ଯେହେତୁ ନନ୍ଦାଭଦ୍ରା ପ୍ରସ୍ତୁତ ହେଇ ଅଛି ଶେଷ ପର୍ଯ୍ୟାୟରେ। ରବାବୁ, କିଭଳି ରହିଛି, ଆପଣ କେତେ ଆଗ୍ରହ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି? କାହିଁକିନା ଆପଣ ହେଲେ ଭୋଇ ସର୍ଦ୍ଦାର, ଆଜିଠୁ ରଥ କାମ ଆରମ୍ଭ ହେଉଛି, ସେପଟେ ନନ୍ଦାଭଦ୍ରା ମଧ୍ୟ ପ୍ରସ୍ତୁତ ହେଇକି ଅଛି, ଆପଣମାନେ ନନ୍ଦାଭଦ୍ରାକୁ ମଧ୍ୟ ପ୍ରସ୍ତୁତି କରିଛନ୍ତି।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାରେ ଆଜି ଚନ୍ଦନ ଯାତ୍ରା ଆରମ୍ଭ, ସେପଟେ ବି ରଥ କାର୍ଯ୍ୟ ବି ଅନୁକୂଳ କାର୍ଯ୍ୟ ଆରମ୍ଭ। ସେଥିପାଇଁ ଆଜି ନନ୍ଦାଭଦ୍ରା ବି ଶେଷ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ମହାପ୍ରଭୁଙ୍କୁ ଅପେକ୍ଷାରେ ନନ୍ଦାଭଦ୍ରା ଅପେକ୍ଷାରେ ରହିଅଛନ୍ତି। ସେପଟେ ଆମର ତିନି ଖଣ୍ଡି ଧଉରା କାଠ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ଉପସ୍ଥିତ ହେଇ ରହିଅଛି। କାରଣ ମହାପ୍ରଭୁଙ୍କର ପଟୁଆରରେ ଆସି ସାରିବା ପରେ ତାଙ୍କ ଉପସ୍ଥିତିରେ ଆମର ଯେତକ ଭୋଇ ଏବଂ ମହାରଣା ଏବଂ କମାର ଏବଂ ଚିତ୍ରକାର, ରୂପକାର ଏମିତି ରଥର ସମ୍ପୃକ୍ତ ସେବକମାନେ ତାଙ୍କ ଉପସ୍ଥିତିରେ ରହି ଆଜି ଶାଢ଼ୀ ବନ୍ଧେଇବେ। ତ ଆଜି ଅନୁକୂଳ କାର୍ଯ୍ୟ କରିକିରି ଆଜିଠାରୁ ରଥ କାର୍ଯ୍ୟ ଅନୁକୂଳ ହେବ। ସେଥିପାଇଁ ଆଜି ଆମେ ବି ସବୁ ହବିଷନରେ ରହି ଆଜିଠାରୁ ହବିଷନରେ ରହି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହି ମହାପ୍ରଭୁଙ୍କର ସେବାରେ ସବୁ ନିୟୋଜିତ ରହିବୁ।
ସଂଗ୍ରାମ, ଯାହା ଶୁଣୁଥିଲୁ, ଦେଖନ୍ତୁ ଭୋଇ ସେବାୟତ କଥା କହିବା, ବିଶ୍ୱକର୍ମା ସେବାୟତ କଥା କହିବା, ଚିତ୍ରକର ସେବା, ସମସ୍ତେ ଆଜିଠୁ ହବିଷାନ୍ନ ଭକ୍ଷଣ କରନ୍ତି ଅପ୍ ଟୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ସେମାନେ ମଧ୍ୟ ଆଗ୍ରହ ସହିତ ଆରମ୍ଭ କରିଛନ୍ତି ଏବଂ ଆଗ୍ରହ ସହିତ ମଧ୍ୟ ଅପେକ୍ଷା କରିଛନ୍ତି ସେହି ଆଗମନ। କାହିଁକିନା ଆଉ ସଂଗ୍ରାମ ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ହେଲା ନିଜେ ମହାପ୍ରଭୁ ଆଜି ମଦନ ମୋହନ ଯେଉଁ ଭୂଦେବୀ ଶ୍ରୀଦେବୀ ଆସିବେ, ଆଜ୍ଞାମାଳ ନେଇକି ଆସିବେ ଏବଂ ଆଜ୍ଞାମାଳ ରଥଖଳାରେ ବିଜେ ହେବ। ରଥଖଳା ବିଜେ ହେଲା ପରେ ସମସ୍ତ ସେବାୟତ ଶାଢ଼ୀ ବାନ୍ଧିବେ ଏବଂ ଶାଢ଼ୀ ବାନ୍ଧିବା ପରେ ହିଁ ରଥ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ସତୀଶା ନିଜ ମହାନାୟକ ରହିବେ, ସମସ୍ତ ସେବାୟତ ରହିବେ, ରାଜ୍ୟ ସରକାରଙ୍କ ଆଇନ ବିଭାଗ ରହିବ ଏବଂ ଜିଲ୍ଲା ପ୍ରଶାସନ ରହିବ ଏବଂ ମନ୍ଦିର ପ୍ରଶାସନ, ସମସ୍ତଙ୍କ ଉପସ୍ଥିତିରେ ଆଜି ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲା ପରେ ରଥ କାର୍ଯ୍ୟ ଆରମ୍ଭ ହେବ ଏବଂ ଏହି ଶୁଭ ଅବସରରେ ପ୍ରାୟତଃ ଶ୍ରୀମନ୍ଦିର କହିବା ଏବଂ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ରୁଣ୍ଡ ଜମିଛି। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ଚନ୍ଦନ ପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ଏହି ଚନ୍ଦନ ଲାଗି ସାଧାରଣତଃ 42 ଦିନ ହୋଇଥାଏ, 21 ଦିନ ବାହ୍ୟ ଚନ୍ଦନ, 21 ଦିନ ଭିତର ଚନ୍ଦନ। ଯେହେତୁ ଏ ବର୍ଷ ଜ୍ୟେଷ୍ଠ ମାସ ମଳ ପଡ଼ୁଛନ୍ତି, ତେଣୁ ଏ ବର୍ଷ ଏକ ମାସ ଅଧିକ ଚନ୍ଦନ ଲାଗି ମହାପ୍ରଭୁ ଅନୁଷ୍ଠିତ ହେବେ। ଚନ୍ଦନ ବେଶ ମଧ୍ୟ ଅନୁଷ୍ଠିତ ହେବେ। ଚନ୍ଦନ ଲାଗି ପରେ ଜାତ ଭୋଗ ହୋଇ କାଳିଆ ସାନ୍ତଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଆଜି ରଥର ଅନୁକୂଳ ରଥ ଖଳାଠାରେ ଆଜି ବନଯାଗ ପଦ୍ଧତି ଅନୁସାରେ ଶ୍ରୀମନ୍ଦିରର ପୁରୋହିତମାନେ କର୍ମ କରିଥିବେ। ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସ୍ୱୟଂ ମଦନମୋହନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପବିତ୍ର ରଥ ନିର୍ମାଣ ଅନୁଷ୍ଠିତ ହେବ।